ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଉପରକୁ ବୋମା ମାଡ଼। କେନ୍ଦୁଝର ଟାଉନ ଥାନା ମାଣ୍ଡୁଆ ଅରଡେଇ ନଦୀ ନିକଟରେ ବିଧାୟକ ମୋହନ ମାଝୀଙ୍କ ଗାଡ଼ିକୁ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲ ଆସି ବୋମା ମାଡ଼ କରିଥିଲେ। ବିଧାୟକଙ୍କ ମିଟିଂ ସାରି ଘରକୁ ଫେରୁଥିବା ବେଳେ ଜଣେ ପିଲା ହାତରେ ଦୁଇଟି ବମ୍ ଧରି ଗାଡ଼ି ସମ୍ମୁଖକୁ ହଠାତ୍ ଆସି ଗାଡ଼ି ଉପରକୁ ଗୋଟିଏ ବୋମା ଫିଙ୍ଗିଥିଲା। ପରେ ଅଙ୍ଗରକ୍ଷୀ ଏବଂ ଡ୍ରାଇଭର ଗାଡ଼ିରୁ ଓହ୍ଲାଇବାରୁ ପୁଣି ଥରେ ଅନ୍ୟ ଏକ ବୋମା ବିଧାୟକଙ୍କ ଗାଡ଼ି ଉପରକୁ ଫୋପାଡ଼ି ଦ୍ରୁତ ଗତିରେ ନରଣପୁର ରେଲୱେ ଷ୍ଟେସନ ଆଡ଼େ ପଳାଇ ଯାଇଥିଲେ। ମୋହନଙ୍କ ଗାଡ଼ି ତାକୁ ପିଛା କରିଥିଲେ ସୁଦ୍ଧା ଅଣଓସାରିଆ ରାସ୍ତାର ସୁଯୋଗ ନେଇ ସେମାନେ ଖସିଯିବାରେ ସଫଳ ହୋଇଛନ୍ତି। ଏହାପରେ ବିଧାୟକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି। ଘଟଣା ପଛରେ ବିଜେଡିର ରାଜ୍ୟ ଯୁବ ଉପସଭାପତି ସୌମ୍ୟ ଶଙ୍କର ଚକ୍ରଙ୍କ ହାତ ଥିବା ବିଧାୟକ ମୋହନ ମାଝୀ ଅଭିଯୋଗ କରିଛନ୍ତି।
ବିଜୁ ଜନତା ଦଳର ଗୋଟିଏ ସଦର ବ୍ଲକର ଗୋଟିଏ ମିଟିଂ ହେଉଥିଲା ଆମର ଏଇ ସଦର ବ୍ଲକ ଏରିଆ ଭିତରେ। ଯେତେବେଳେ ହେଉଥିଲା, ସେତେବେଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ରାଜା ଚକ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଇଛି, ମୁଁ ଯାହା ଦେଖିଛି, ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ଏବଂ ସେ ଯେଉଁ ଅଣ୍ଟା ଭାଙ୍ଗିଦେବାର ଅର୍ଥ କ'ଣ? ଅର୍ଥାତ୍ ତାଙ୍କୁ ମାରିଦେବା, ଜୀବନରେ ମାରିଦେବା, ଏ ପ୍ରକାରର ତାଙ୍କ ଅର୍ଥରୁ ଯାହା ବାହାରୁଛି। ସେ ନିଜେ ଧମକ ଧରି ମାନେ ମିଟିଂରେ କହିଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଛି। ସେ ଦୃଷ୍ଟିକୋଣରୁ ମୋର ସନ୍ଦେହ ହେଉଛି, ସେ ନିଶ୍ଚିତ ଭାବରେ ମୋତେ ମାରିବା ପାଇଁ ଯୋଜନା କରିଥାଇ ପାରନ୍ତି। ତେଣୁକରି ପୋଲିସ ତାର ଇନଭେଷ୍ଟିଗେସନ୍ କରିବ ଏବଂ ପୋଲିସ ଉପରେ ମୋର ଭରସା ଅଛି।
ଯାହା ମୋହନ ମାଝୀଙ୍କ କଥାରୁ ଜଣାପଡ଼ୁଛି, ଆପଣମାନେ ସମସ୍ତେ ଦେଖୁଥିବେ, ସେ ଯାହା କହୁଛନ୍ତି ନିଶ୍ଚିତ ଭାବେ ତାଙ୍କ କଥା ଏକ ମନଗଢ଼ା କାହାଣୀ ଭଳି ଲାଗୁଛି। ରହିଲା କଥା, ସେ ଯେଉଁ କହୁଛନ୍ତି ମୁଁ ତାଙ୍କୁ ଅତୀତରେ କେଉଁଠି ଗୋଟେ ମିଟିଂରେ କହିଥିଲି, ଆମ ସାଙ୍ଗଠନିକ ବୈଠକରେ ମୁଁ କହିଥିଲି ମୋହନ ମାଝୀଙ୍କ ଅଣ୍ଟା ଭାଙ୍ଗିବା। ଅଣ୍ଟା ଭାଙ୍ଗିବା ମାନେ ଠେଙ୍ଗାରେ କି ବାଡ଼ିରେ ନୁହେଁ, ତାଙ୍କ ସଂଗଠନକୁ ଦୁର୍ବଳ କରିବା, ତାଙ୍କ ପିଲାମାନଙ୍କୁ ଦୁର୍ବଳ କଲେ ହିଁ ତାଙ୍କ ପ୍ରକୃତର ଅଣ୍ଟା ଭାଙ୍ଗିବ। ଏଭଳି ଏକ ମୁଁ ବକ୍ତବ୍ୟ ଦେଇଥିଲି, ତାକୁ ସେ ବିକୃତ କରୁଛନ୍ତି। ଆଉ ରହିଲା କଥା ତାଙ୍କ ଗାଡ଼ି ଉପରେ ଆକ୍ରମଣ, ମୁଁ ବି ନିବେଦନ କରିବି ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଯେ ପ୍ରକୃତର ଦୋଷୀକୁ ଧରାଯାଉ ଏବଂ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡରେ ଦଣ୍ଡିତ କରାଯାଉ, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ରହିଲା କଥା ମୋ ବିରୁଦ୍ଧରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବେ ମୁଁ ଦେଖିବି ଏବଂ ବିଚାର ବିମର୍ଶ କରିବି। ଦରକାର ପଡ଼ିଲେ ମୋହନ ମାଝୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ପଦକ୍ଷେପ ମଧ୍ୟ ଗ୍ରହଣ କରିବି।
ଭିଜିଲାନ୍ସର ରେକର୍ଡ କାର୍ଯ୍ୟାନୁଷ୍ଠାନ। ଗତକାଲି ଗୋଟିଏ ଦିନରେ 3 ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ଗିରଫ କରିବାର ଭିଜିଲାନ୍ସର ରେକର୍ଡ। ସେମାନଙ୍କଠାରୁ ରେକର୍ଡ ସଂଖ୍ୟକ 22,61,000 ଟଙ୍କା ଜବତ କରାଯାଇଛି। ସମସ୍ତଙ୍କ ଘରେ ଏକକାଳୀନ ରେଡ୍ କରି 22 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। 3 ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ବାଲେଶ୍ୱର ପିସିବିର ଆଞ୍ଚଳିକ ଅଧିକାରୀଙ୍କଠାରୁ 10,14,000 ଟଙ୍କା ଜବତ ହୋଇଛି। ଆଜି ନରୋତ୍ତମ ବେହେରାଙ୍କ ଘରୁ ବାହାରିଥିଲା 9,25,000 ଟଙ୍କା। ଗତକାଲି ଟାଙ୍ଗି ଟୋଲଗେଟ୍ ନିକଟରେ ନରୋତ୍ତମଙ୍କ ପାଖରୁ 89,000 ଟଙ୍କା ଜବତ ହୋଇଥିଲା। ସେହିପରି ବୈତରଣୀ ଜଳସମ୍ପଦ ଡିଭିଜନର ଯନ୍ତ୍ରୀଙ୍କଠାରୁ 10,71,000 ଟଙ୍କା ଜବତ କରାଯାଇଥିଲା। ବିଧାନ ଚନ୍ଦ୍ର ସାହୁଙ୍କଠାରୁ ଆଜି 64,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଗତକାଲି ଯାଜପୁର ବିଧାନଙ୍କଠାରୁ 10 ଲକ୍ଷ ଟଙ୍କା ସହିତ ଧରିଥିଲା କଟକ ଭିଜିଲାନ୍ସ। ସେହିପରି ଏସ୍ପିସିବି ଅଧିକାରୀ ପିକେ ମହାପାତ୍ରଙ୍କଠାରୁ 1.75 ଲକ୍ଷ ଟଙ୍କା ଜବତ କରାଯାଇଛି। ରାଉରକେଲାରେ ପିକେ ମହାପାତ୍ରଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ର କହିଛନ୍ତି, ପ୍ରାଥମିକ ତଦନ୍ତରୁ ଏହା କଳା ଧନ ବୋଲି ଜଣାପଡୁଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ସୁନା ଗହଣା, ଏଲ୍ଆଇସି ବଣ୍ଡ ମିଳିଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଯାଞ୍ଚ କରାଯାଉଛି।
ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ, ଇଣ୍ଟରସେପ୍ସନ୍ କରାହେଇଛି। ପ୍ରଥମ କେସ୍ଟା ହେଉଛି କେସ୍ ନମ୍ବର 16, ଯେଉଁଥିରେ ଆମର ଆକ୍ୟୁଜ୍ ବିଧାନ ଚନ୍ଦ୍ର ସାହୁ ତାଙ୍କୁ ଧରାହେଇଛି। ସେ 10 ଲକ୍ଷ ଟଙ୍କା, 10,07,620 ଟଙ୍କା ନେଇ ଶାଳପଡ଼ାରୁ ଆସୁଥିଲେ। ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏ କେସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ଗୋଟେ କେସ୍ରେ ବାଲେଶ୍ୱର ରିଜନାଲ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ସର୍ଚ୍ଚ କଲା ପରେ ତାଙ୍କୁ ବି 17 ନମ୍ବର କେସ୍ କରାହେଇଛି। ଅଲ୍ ଟୋଟାଲ୍ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି ଏବଂ ସମସ୍ତଙ୍କ ଘର ସର୍ଚ୍ଚ ଚାଲିଛି। ଘର ସର୍ଚ୍ଚ ରିପୋର୍ଟ ଆସୁଛି। ସବୁଥିରେ ସୁନା ଅଳଙ୍କାର, LIC forms ଆଉ deposits defence in different banks ଆମର ସବୁ ଆସିଛି। ପ୍ରାଥମିକ ଅନୁସନ୍ଧାନ କହୁଛି ସେମାନେ ସବୁ ବ୍ଲାକ୍ ମନି, ଇଲଗଟ୍ ମନି ସବୁ ନେଇକି ଆସୁଥିଲେ। ଆମେ ଇଣ୍ଟରସେପ୍ସନ୍ ଚାଲିଛି।
ସେ କେଉଁ ବାଟେ ପଇସା ଆଣିଛନ୍ତି, କ'ଣ କରୁଛନ୍ତି, ସେମାନେ ସେଇଟା ଡିସକ୍ଲୋଜ୍ କରିବେ। ରିମାଣ୍ଡରେ ଆମେ ଦରକାର ପଡ଼ିଲେ ନେଇକି ଆସିବୁ। ଆମର ତ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି। ଏବେ ଚଢ଼ାଉ ଜାରି ରହିଛି। ତାଙ୍କର ବାଲେଶ୍ୱର ତାଙ୍କର ଘର ଏବଂ ଏଠି ଶାଳପଡ଼ା ତାଙ୍କ ଘର ସବୁ ଚଢ଼ାଉ ଚାଲିଯାଇଛି।
ସାର୍, ଯୋଉ ଇଣ୍ଟରସେପସନ ହେଲା, କଣ ସଂଯୋଗବଶତଃ ନା ବାସ୍ତବିକ ଖବର ଥିଲା ପକ୍କା?
ନାଇଁ, ଆଗରୁ ପ୍ରାୟ ଇନଫର୍ମେସନ୍ ଥିଲା, ଆମର କଂକ୍ରିଟ୍ ଇନଫର୍ମେସନ୍ ଥିଲା। ଆମେ ସେଇ ଅନୁସାରେ ପ୍ଲାନିଂ କରି କରାହେଇଥିଲା।
କନ୍ଧମାଳ ପୋଲିସ ଦ୍ୱାରା ମାଓ ଦମନ ଅଭିଯାନ ଜୋରଦାର ଚାଲିଛି, ଯାହାର ପ୍ରଭାବରେ କନ୍ଧମାଳ ଏସ୍ପିଙ୍କ ନିକଟରେ ପୁଣି ଜଣେ ମାଓବାଦୀ ଆତ୍ମସମର୍ପଣ କରିଛି। ମାଓବାଦୀ ଜଣକ ହେଉଛି ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲାର ରାହୁଲ ମୁସାକି। ସେ 2015ରୁ ମାଓ ସଂଗଠନରେ ଯୋଗଦେଇ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲେ। ବିଭିନ୍ନ ମାଓ ହିଂସାରେ ଜଡ଼ିତ ଥିଲା। ତେବେ ମାଓ ସଂଗଠନରେ ଦିନକୁ ଦିନ ନିର୍ଯାତନା ଅଧିକ ହେବାରୁ ସେ ଛାଡ଼ିବା ପାଇଁ ବାଧ୍ୟ ହେଲେ ବୋଲି କହିଛନ୍ତି। ଗୋଟିଏ ପଟେ ପୋଲିସର ଜୋରଦାର କମ୍ବିଂ ଅପରେସନ, ଅନ୍ୟପଟେ ମାଓବାଦୀଙ୍କ କାର୍ଯ୍ୟଶୈଳୀରେ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିଥିବା ରାହୁଲ କହିଛି।
କହିଲେ ଏମିତି ସେଠି ଦମନ ବହୁତ ବଢ଼ିଛି। ତାପରେ ପେରିନ୍ ହେବାର ଖାଇବା ପିଇବା ଭଲରେ ପାଉନଥିଲା। ତାପରେ ଛାଡ଼ିକି ଆଇଲି। ନକ୍ସଲ ଲିଡର ମାନେ କହୁଛନ୍ତି ଏମିତି ଗାଁ ଲୋକଙ୍କୁ ଏମିତି ନ ଦେଖି ବି ଏମିତି ପୋଲିସ ଆଇକି ଏମିତି ପିଟି ମାରାପିଟି କରୁଛନ୍ତି, ମାଡ଼ ବି ସେମିତି ଝିଅମାନଙ୍କୁ ଅତ୍ୟାଚାର କରୁଛନ୍ତି ସାର୍ ଏମିତି।
ରାହୁଲ ମୁସାକି ଏଲିଆସ୍ ପିଣ୍ଟୁ ଆମ ପାଖରେ ଆସିକି ସରେଣ୍ଡର କରିଛନ୍ତି। ସେ ତାଙ୍କର ନେଟିଭ୍ ଘର ହେଉଛି ସୁକମା ଜିଲ୍ଲା, ଛତିଶଗଡ଼ ରାଜ୍ୟ। ଆଉ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ାଏ ଡେଭଲପମେଣ୍ଟାଲ କାମକୁ ଦେଖିକି ସେ ଜାଣିପାରିଲେ ଯେ ମାଓ ଆଇଡ଼ିଓଲୋଜିର ବର୍ତ୍ତମାନ ସମୟରେ କିଛି ବି ୟୁଟିଲିଟି ନାହିଁ। ଆଉ ସେ ସେଇ ଜିନିଷକୁ ବୁଝିକି ସେ ଆମ ପାଖକୁ ଆସିକି ସରେଣ୍ଡର କରିଛନ୍ତି। ଆଣ୍ଡ ତାଙ୍କର ସରେଣ୍ଡର କରିସାରିଲା ପରେ ତାଙ୍କର ରାଜ୍ୟ ସରକାରଙ୍କର ଥଇଥାନ ନୀତି ଅନୁସାରେ ତାଙ୍କୁ ସବୁ ପ୍ରକାରର ଥଇଥାନର ଅବସର ପ୍ରଦାନ କରାଯିବ।
ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ଆଣ୍ଡାମାନରେ ପ୍ରବଳ ବର୍ଷା ହେଉଛି। ଆସନ୍ତା 36 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବ। ଏହା 4ରୁ 5 ଦିନ ସମୁଦ୍ର ଭିତରେ ବଳ ଗୋଟାଇବା ପରେ ସ୍ଥଳଭାଗକୁ ଛୁଇଁବ। ଏହି 5 ଦିନରେ ଲଘୁଚାପ ବାତ୍ୟାର ରୂପ ନେଇପାରେ। ସମୁଦ୍ରରେ ଜଳବାୟୁର ସ୍ଥିତି, ପବନର ଦିଗ ଏବଂ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାରେ ମାଡ଼ ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କଲେଣି। କିନ୍ତୁ ବାତ୍ୟା ଦଶହରା ପରେ ଓଡ଼ିଶାରେ ମାଡ଼ ହେବ ବୋଲି କୁହାଯାଉଛି। ପାଣିପାଗ ମଡେଲର ଆକଳନ ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଅଧିକରୁ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ଅକ୍ଟୋବର 16 ତାରିଖ ବିଳମ୍ବିତ ରାତିରେ କିମ୍ବା 17 ତାରିଖ ସକାଳେ ଏହା ସ୍ଥଳଭାଗ ଛୁଇଁପାରେ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବ। ଆଇଏମ୍ଡିର ଆକଳନ ଅନୁସାରେ ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଏବଂ ଓଡ଼ିଶା ଆଡ଼କୁ ମୁହାଁଇପାରେ। ଲଘୁଚାପ ବଳୟ ସୃଷ୍ଟି ହେବା ପରେ ସମୁଦ୍ରରେ ଏହା 4ରୁ 5 ଦିନ ରହିବ। ତେଣୁ ଏନେଇ ସ୍ପଷ୍ଟ ଚିତ୍ର 48 ଘଣ୍ଟା ପରେ ଆସିବ। ସେପଟେ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ବାତ୍ୟାର ରୂପ ନେଇପାରେ। ଏହାର କିଛି ଅଂଶ ଆସି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟରେ ମିଶିପାରେ। ଏହା ହେଲେ ବାତ୍ୟାର ସମ୍ଭାବନା ବଢ଼ିପାରେ। ଦଶହରା ପାଇଁ କମିଶନରେଟ୍ ପୋଲିସରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ କଟକ ସହରରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହିତ 20ଟି ଚେକପୋଷ୍ଟ ସହିତ 100 ପୋଲିସ ଅଫିସର ମୁତୟନ ହେବେ। ଦଶହରାରେ କୋଭିଡ ଗାଇଡଲାଇନ୍ ମାନିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି କଟକ ଡିସିପି। ସେପଟେ ପୂଜା ଏବଂ ନାଇଟ୍ କର୍ଫ୍ୟୁକୁ ଦୃଷ୍ଟିରେ ରଖି ଗାଇଡଲାଇନ୍କୁ ମାନି ପୂଜା ସମ୍ପନ୍ନ କରାଯିବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। କଟକର ଚୌଧୁରୀ ବଜାର ପୂଜା ମଣ୍ଡପରେ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି।
ଦେଖନ୍ତୁ, ରାତି ପାଇଲେ ମାଙ୍କର ଷଷ୍ଠୀ ପୂଜା ଏବଂ ଏଥର କରୋନା କଟକଣାରେ ଗତ ବର୍ଷ ଭଳି ପୂଜା କରାଯାଉଛି, କିନ୍ତୁ ଏଥର ନାଇଟ୍ କର୍ଫ୍ୟୁ ମଧ୍ୟ କରାଯିବ। ପୂଜା ପାଇଁ ପ୍ରସ୍ତୁତି କଟକ ସହର ସବୁ ପୂଜା ମଣ୍ଡପରେ ଜୋରଦାର ହୋଇଛି। ବର୍ତ୍ତମାନ ଆମେ ଚୌଧୁରୀ ବଜାର ପୂଜା ମଣ୍ଡପରେ ଅଛୁ, କଟକ ସହର ଅନ୍ୟତମ ପୁରାତନ ପୂଜା ମଣ୍ଡପ। ଆମ ସହିତ କର୍ମକର୍ତ୍ତାମାନେ ଅଛନ୍ତି, ଆଲୋଚନା କରିବା। ସାର୍, ଏଇ ଯୋଉ ପୂଜା ଏଥରକ ହେଉଛି କଟକଣା ଭିତରେ, ଗତ ଥର ହେଉଥିଲା, ଏଥର ବି ହେଉଛି, କିନ୍ତୁ ଏଇ ଯୋଉ ନାଇଟ୍ କର୍ଫ୍ୟୁ ତାକୁ ଆପଣ ଦେଖୁଛନ୍ତି କେମିତି ଏବଂ ପ୍ରସ୍ତୁତି ସେଥିପାଇଁ କେମିତି କରିଛନ୍ତି?
ଦେଖନ୍ତୁ, ନାଇଟ୍ କର୍ଫ୍ୟୁରେ ମାଆଙ୍କର ପୂଜାରେ କୌଣସି ଅସୁବିଧା ହେବନି। ଆମର ରାଜ୍ୟ ସରକାର ହୁଅନ୍ତୁ ବା ଆମର ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କ ସହିତ ଆମର ଆଲୋଚନା ଚାଲିଛି। ଆଲୋଚନା ମାଧ୍ୟମରେ ଏତିକି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପୂଜାରେ କୌଣସି କଟକଣା ହେବନି ବା କୌଣସି ବାଧାବିଘ୍ନ ହେବନି। ହଁ, ଗୋଟିଏ ଅସୁବିଧା ହେବ, ଯେଉଁ ଭକ୍ତମାନେ ପୂଜାରେ ଉପବାସ ରୁହନ୍ତି ବା ମାଆଙ୍କୁ ଦର୍ଶନ କଲା ପରେ ମାଆଙ୍କର ଯେଉଁ ପୁଷ୍ପାଞ୍ଜଳି ଦେଲା ପରେ ସେମାନେ ଖାଇଥାନ୍ତି, ସେ ସିଷ୍ଟମଟା ଏଥରକ ଆଉ ହେଇପାରୁନାହିଁ, କାରଣ କଟକଣା ଅଛି କରୋନାର ଏବଂ ନାଇଟ୍ କର୍ଫ୍ୟୁ। ରାତି 12ଟା 12:30 ବେଳକୁ ମାଆଙ୍କର ସନ୍ଧି ପୂଜା ପଡ଼ୁଛି, ଭକ୍ତମାନେ ଭିତରକୁ ଆସିପାରିବେନି ବା ବାହାରୁ ରହିଲେ ମଧ୍ୟ ପର୍ଦ୍ଦା ଖୋଲା ହେବନି। ତେଣୁ ସେ ଅସୁବିଧାଟା ଭକ୍ତଙ୍କ ପ୍ରତି ରହୁଛି, ଯେଉଁଟାକି ଆମ ମନ ବହୁତ ସେଥିପାଇଁ ଦୁଃଖିତ ଯେ ଆମେ ଭକ୍ତମାନଙ୍କର କୌଣସି ସେବାରେ ଆମେ ନିୟୋଜିତ ହେଇପାରୁନାହୁଁ, କାରଣ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଆମେ ପୂଜା କରିବୁ। ପୂଜାରେ କୌଣସି ଅସୁବିଧା ନାହିଁ, ପୂଜା ଯେମିତି ନୀତି ହିସାବରେ ହେବା କଥା ସେଇଟା ହେବ। ପୂଜାରେ କୌଣସି ବାଧ୍ୟକତା ନାହିଁ ବା ପ୍ରଶାସନ ତରଫରୁ ପୂଜା ପାଇଁ କୌଣସି କଟକଣା ନାହିଁ। ପୂଜା ହେବ, କିନ୍ତୁ ଭକ୍ତଙ୍କ ପାଇଁ ଅସୁବିଧା ହେବ।
ବାକି ରହିଲା ମାଙ୍କର ଯେଉଁ ସାଜସଜ୍ଜା, ଆପଣଙ୍କର ସୁନା ରୂପା ଅଳଙ୍କାର ଥାଏ, ସବୁ ଅଳଙ୍କାର ତ ଲାଗିପାରୁନଥିବ। କେଉଁ ଆଭୂଷଣ ମାଙ୍କର ଲାଗି କରାଯିବ ଏବଂ କେଉଁ ଆଭୂଷଣକୁ ଲାଗି କରାଯିବ ନାହିଁ?
ଦେଖନ୍ତୁ, ଆମର ବଡ଼ ମୂର୍ତ୍ତି ହେଲେ ଯେଉଁ 7 ଫୁଟର ମୂର୍ତ୍ତି ହେଉଥିଲା, ସେ ମୁଖା ହିସାବରେ ଆମର ମକୁଟ ବା ହାର ବା ହାତର ଯେଉଁ ବାହୁଟି ଫାଉଟି ସେସବୁ ତ ବର୍ତ୍ତମାନ ମୂର୍ତ୍ତି ଛୋଟ, ତେଣୁ ହେଇପାରିବନି। ଯେହେତୁ ଆମର 2ଟି 3ଟି ସାଜ ଅଛି ମାଆଙ୍କର, ତେଣୁ ଆମେ ଦେଖୁଛୁ ଯେଉଁଟା ଏଇ ଛୋଟ ମୂର୍ତ୍ତି ପାଇଁ ଉପଯୋଗୀ ହେବ, ଆମେ ସେଇ ଅଳଙ୍କାର ମାଆଙ୍କର ଚଳିତ ବର୍ଷ ବ୍ୟବହାର କରୁଛୁ।
ଧନ୍ୟବାଦ। ଯଦି ଆମେ ମଣ୍ଡପ କଥା କହିବା, ମାଙ୍କର ଆଭୂଷଣ ଲାଗି କରାଯାଉଛି ଏବଂ ଯଦି ଏଇ ମଣ୍ଡପ କଥା କହିବା, ସର୍ବାଧିକ ସୁନା ଅଳଙ୍କାର ପ୍ରାୟ 30 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ପ୍ରତିବର୍ଷ ଲାଗି କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେଉଁ କୋଭିଡର ଗାଇଡ଼ଲାଇନ୍ ରହିଛି, ଯାହାଫଳରେ ମୂର୍ତ୍ତିକୁ ସାନ କରାଯାଇଛି ଏବଂ ମାଙ୍କର ଯେଉଁ ଆଭୂଷଣ ରହିଛି, ଆପଣ ଯାହା ଦେଖୁଛନ୍ତି ସେ ଆଭୂଷଣ ସମସ୍ତ ସ୍ୱର୍ଣ୍ଣ ଆଭୂଷଣକୁ ମାଙ୍କୁ ଲାଗି କରାଯାଇ ପାରୁନାହିଁ। ମୂର୍ତ୍ତି ଯେହେତୁ ସାନ ହେଲା, ତେଣୁ ସେଇ ସାନ ମୂର୍ତ୍ତିକୁ ଦୃଷ୍ଟିରେ ରଖି ଯେତିକି ଆଭୂଷଣ ଲାଗିପାରିବ ସେତିକି ଆଭୂଷଣ ଲଗାଯାଉଛି। ଏବଂ ଏଇ ପୂଜା ମଣ୍ଡପ ହେଉଛି ଚୌଧୁରୀ ବଜାର ପୂଜା ମଣ୍ଡପ ହେଉଛି କଟକ ସହର ଅନ୍ୟତମ ପ୍ରସିଦ୍ଧ ପୂଜା ମଣ୍ଡପ ଏବଂ ସୁନା ଚାନ୍ଦିର ତାରକସି କାମର ନିଦର୍ଶନ ଏଇଠୁ ଦେଖିବାକୁ ମିଳିଥାଏ। ଆପଣ ଯଦି ଉଭୟ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖୁଥିବେ, ସୁନା ଆଭୂଷଣ ସେଠି ଲଗାଯାଉଛି। କିନ୍ତୁ ପୂର୍ବ ବର୍ଷ ଗୁଡ଼ିକରେ ଯେଉଁ ମାଆଙ୍କର ପାଖାପାଖି 5 କେଜି ଓଜନର ଯେଉଁ ମୁକୁଟ ଥିଲା, ଚଳିତ ବର୍ଷ ତାହା ଲାଗି କରାଯାଇ ପାରୁନାହିଁ। ତେଣୁ ମୋଟାମୋଟି ଭାବେ ନାଇଟ୍ କର୍ଫ୍ୟୁ କିଛିଟା ମାତ୍ରାରେ ପ୍ରଭାବିତ କରୁଛି ସତ, କିନ୍ତୁ ପୂଜା ପରମ୍ପରା ଉପରେ କୌଣସି ୟାର ପ୍ରଭାବ ପଡ଼ିବ ନାହିଁ ଏବଂ ପୂଜା ଯଥା ରୀତିନୀତି ହେବ। କିନ୍ତୁ ଶ୍ରଦ୍ଧାଳୁ ବା ଯେଉଁ ରହିଛନ୍ତି ଦର୍ଶକ, ସେମାନଙ୍କୁ ମଣ୍ଡପ ମଧ୍ୟକୁ ଆସି ମାଆଙ୍କୁ ଦର୍ଶନ କରିବାରେ ବାରଣ କରାଯାଇଛି। କିନ୍ତୁ କିଛି କିଛି ପୂଜା ମଣ୍ଡପ ଡିଜିଟାଲ ପ୍ଲାଟଫର୍ମରେ ମାଆଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ କଟକରେ କରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ତେଲ ଥିଲେ ଲୁଣ ନାହିଁ, ଲୁଣ ଥିଲେ ତେଲ ନାହିଁ। ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟ, ଆଉ ଔଷଧ କିଣିବେ କେଉଁଠୁ? ଅସାଧ୍ୟ ରୋଗରେ ଘାଣ୍ଟି ହେଉଛନ୍ତି ବୃଦ୍ଧ ଦମ୍ପତି। ଏଣେ ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ନାହିଁ, ପାଖରେ ଦୁଇ ବଢ଼ିଲା ଝିଅ। ଗାଁ ଲୋକଙ୍କ ଦୟାରୁ ସ୍କୁଲ ଘର ପାଲଟିଛି ଆଶ୍ରୟସ୍ଥଳୀ। କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତପୁର ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଶ୍ରେଣୀଗୃହ ପାଲଟିଛି ଆଶ୍ରୟସ୍ଥଳୀ। ସ୍କୁଲ ବାରଣ୍ଡାରେ ଚୁଲି, ଓଳିଏ ଖାଇଲେ ଆର ଓଳିକୁ ନାହିଁ। ସ୍କୁଲ ଘରେ ଅତି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଭଗତପୁର ପଞ୍ଚାୟତ ମେଳକ ସାହିର ବୃଦ୍ଧା ପଦ୍ମଚରଣ ରାଉତଙ୍କ ପରିବାର। ଭଲ କରି ଦେଖନ୍ତୁ ଏହି ଘରକୁ। ଏ ହେଉଛି ପଦ୍ମଚରଣଙ୍କ ଘର। ଗଲା ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ସେହି ଭଙ୍ଗାଦଦରା ଘରେ ପଡ଼ି ରହିଛନ୍ତି ପଦ୍ମଚରଣ। ଆଉ ଦୁଇ ଝିଅ ସହ ସ୍ତ୍ରୀ ପ୍ରମିଳାଙ୍କୁ ଛାଡ଼ିଛନ୍ତି ସ୍କୁଲ ଘରେ। ନିଜେ ରୋଗାକ୍ରାନ୍ତ, ସ୍ତ୍ରୀ ପ୍ରମିଳା ମଧ୍ୟ ପକ୍ଷାଘାତରେ ପୀଡ଼ିତ। ଔଷଧ କିଣିବାକୁ ଅର୍ଥ ନାହିଁ, ଘର ସଜାଡ଼ିବେ କେଉଁଠୁ? ଆର୍ଆଇ ଆସି ବୁଲି ଯାଇଛନ୍ତି, ହେଲେ ଏଯାଏଁ ମିଳିନି କୌଣସି ସହାୟତା।
କ'ଣ କରିବା ଆଜ୍ଞା, ଭଙ୍ଗା ଘରେ ମୁଁ ରହିଛି, ଆଉ ପିଲା ଛୁଆ ସବୁ ସ୍କୁଲ ଘରେ। ହଁ, ଆଉ ଘର ଟୋଟାଲ ଦେଖୁନାହାନ୍ତି, ଭାଙ୍ଗି ଯାଇଛି। ଗୋଡ଼ ଯାହା ଖରାପ, ମୁଁ ନିଜେ ଚାଲି ବୁଲି ପାରୁନି।
ତାହେଲେ ପାଣି ଗଳୁଛି ଘରୁ। ହଁ, ପିଲାମାନେ ବହୁତ କଷ୍ଟରେ ଅଛନ୍ତି। ଆପଣଙ୍କ ବ୍ୟବସ୍ଥା ଯାହା କରିବେ। ଆଉ
ଆପଣ କେମିତି ଅଛନ୍ତି?
ମୋର ତ ଶରୀର ଅସୁସ୍ଥ, ମୁଁ ତ ସମ୍ପୂର୍ଣ୍ଣ ଅକର୍ମଣ୍ୟ।
ପାଞ୍ଚ ଝିଅଙ୍କ ମଧ୍ୟରୁ ତିନି ଜଣଙ୍କୁ କଷ୍ଟମଷ୍ଟେ ବିବାହ କରାଇ ଦେଇଛନ୍ତି। ଏବେ ଆଉ ଦୁଇଟି ବଢ଼ିଲା ଝିଅ ରହୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡିଏ ନାହିଁ। ଗାଁ ଲୋକଙ୍କ ଦୟାରୁ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଆଗକୁ ସ୍କୁଲ ଖୋଲିଲେ କ'ଣ କରିବେ, କେଉଁଠିକୁ ଯିବେ, ସେହି ଚିନ୍ତା ଘାରିଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି, କିନ୍ତୁ ଫଳ ଶୂନ। ବାପା ମାଆଙ୍କ ଅବସ୍ଥା ଯାହା, ଭବିଷ୍ୟତ କଥା ଭାବିଲା ବେଳକୁ ଦୁଇ ଝିଅଙ୍କ ଆଖି ଲୁହରେ ଛଳଛଳ ହୋଇଯାଉଛି। ଏନେଇ ଆମେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ।
ସେ କହିଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନାରେ ଖୁବ୍ ଶୀଘ୍ର ପଦ୍ମଚରଣଙ୍କୁ ସହାୟତା ଯୋଗାଇ ଦିଆଯିବ।
ସ୍କୁଲ ଘରେ ଏଥିପାଇଁ ଆମେ ରହିଛୁ, ଯାହାଫଳରେ ବର୍ଷା ପବନରେ ଆମ ଘର ଟୋଟାଲ୍ ଭୁଷୁଡ଼ି ପଡ଼ିଛି। ତ ସେଥିପାଇଁ କି ଆମେ ଗାଁ ଲୋକ ଆଣିକି ଏଇଠି ଆମକୁ ସହଯୋଗରେ ଆଣିକି ରଖିଛନ୍ତି। ତ ଆମେ ଆସିକି ଏଇ ସ୍କୁଲ ଘରେ ରହିଛୁ। ତ ଚାବି ଦେଇକି, ୱାର୍ଡ଼ ମେମ୍ବର ଚାବି ଦେଇକି ସିଆଡ଼େ।
ବର୍ଷାରେ ତାଙ୍କ ଘର କାନ୍ଥ ଫାନ୍ଥ ସବୁ ପଡ଼ିଯାଇଛି, ଘରର ଅବସ୍ଥା ବି ନାହିଁ। ତାଙ୍କର ଇଏ ସେ ବଡ଼ ଯିଏ ହେବେ ଏଠି ଗାଁର, ସିଏ ପାରାଲିସ୍, ତାଙ୍କ ସ୍ୱାମୀ ଯିଏ ଲେପର ଇଏ କରିକି ପାଞ୍ଚ ଝିଅ, ପାଞ୍ଚ ଝିଅରୁ 3 ଜଣ ବାହା ହେଇଛନ୍ତି, ଆଉ 2 ଜଣ ଅଛନ୍ତି। ସେମାନେ ଆସିକି ସ୍କୁଲ ଘରେ ବାଧ୍ୟ ହେଇକି ରହିଲେ ଯେତେବେଳେ କେଉଁଠି କିଛି ସହାୟତା ନ ମିଳିଲା। ଗଭର୍ଣ୍ଣମେଣ୍ଟ ତରଫରୁ କେହି ଏପର୍ଯ୍ୟନ୍ତ ଆସିନାହିଁ, ଖାଲି RI ଦେଖିକି ଯାଇଛନ୍ତି ସେତିକି।
ଯେହେତୁ ବାପା ଏବଂ ମା ତାଙ୍କର ଦୁଇ ଜଣ ସେମାନେ ଅସୁସ୍ଥ ଅଛନ୍ତି, ତାଙ୍କର ରୋଗ ଅଛି, ତେଣୁ ତାଙ୍କର କେମିତି ଫ୍ରି ଟ୍ରିଟମେଣ୍ଟ ହେଇପାରିବ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମେ ଗୋଟେ ମେଡ଼ିକାଲ ଟିମ୍ ପଠେଇ ତାଙ୍କର ପ୍ରଥମେ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିବୁ, ଫ୍ରି ଟ୍ରିଟମେଣ୍ଟ। ତାପରେ କଥା ହେଲା ତାଙ୍କର ଯେଉଁ ହାଉସ୍ ଯଦି ତାଙ୍କର ଡ୍ୟାମେଜ୍ ପାର୍ସିଆଲି ବା ଫୁଲି ହେଇଥିବ, ତାଙ୍କର ଆସେସମେଣ୍ଟ କରିକି ତାଙ୍କର ଯାହା ବି ଏଣ୍ଟାଇଟଲମେଣ୍ଟ ଥିବ ଆମର ରିଲିଫ କୋଡ଼ ଅନୁସାରେ ତାକୁ ଆମେ ଦେବୁ।
ରୋଜଗାର ବୋଲି କିଛି ନାହିଁ। ଅନ୍ତ୍ୟୋଦୟ ଯୋଜନାରେ ଯାହା ଚାଉଳ ଗଣ୍ଡେ ମିଳୁଛି, ଯାହା ଚାରି ପ୍ରାଣୀଙ୍କ ପାଇଁ ଯଥେଷ୍ଟ ନୁହେଁ। ରୋଗ, ଭୋକ ଆଉ ଅଭାବ ଏହି ପରିବାରକୁ ସତେ ଯେମିତି କବଳିତ କରି ରଖିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସୌରଶକ୍ତି କ୍ଷେତ୍ରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆର୍ଆଇଏଲ୍ର ଲମ୍ବା ଜମ୍ପ। ବିଶ୍ୱର ପ୍ରମୁଖ ସୋଲାର ଏନର୍ଜି କମ୍ପାନୀ ଆର୍ଇସିକୁ ଅଧିଗ୍ରହଣ କଲା ଆର୍ଆଇଏଲ୍। 771 ମିଲିୟନ ଡଲାର ମୂଲ୍ୟରେ ଆର୍ଇସିକୁ ଅଧିଗ୍ରହଣ କରିଛି Reliance New Energy Solar Limited RNESL। ଚାଇନାର ନ୍ୟାସନାଲ ବ୍ଲୁ ଷ୍ଟାର ଗ୍ରୁପ୍ କମ୍ପାନୀର ଆର୍ଇସି ସୋଲାର ହୋଲ୍ଡିଂସକୁ ହାସଲ କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆର୍ଆଇଏଲ୍ର ଏହି ସହାୟକ କମ୍ପାନୀ। ଆର୍ଇସି ଗ୍ରୁପ୍ ହେଉଛି ବିଶ୍ୱର ଏକ ଅଗ୍ରଣୀ ସୌରଶକ୍ତି କମ୍ପାନୀ। ଦୀର୍ଘସ୍ଥାୟୀ ସୋଲାର ପ୍ୟାନେଲ ଏବଂ ବ୍ୟାଟେରୀ ନିର୍ମାଣ କ୍ଷେତ୍ରରେ ଏହାର ଦକ୍ଷତା ରହିଛି। ଏବେ ଆର୍ଇସିର ହେଡକ୍ୱାର୍ଟର୍ସ ନରୱେରେ ଅଛି ଏବଂ 25 ବର୍ଷର ସୋଲାର ଏନର୍ଜି କମ୍ପାନୀ ଆର୍ଇସିର ତିନୋଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି। ଦୁଇଟି ନରୱେରେ ଥିବାବେଳେ ଗୋଟିଏ ସିଙ୍ଗାପୁରରେ ରହିଛି। ଅଧିଗ୍ରହଣ ପରେ ଆର୍ଆଇଏଲ୍ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଆମ୍ବାନୀ କହିଛନ୍ତି, ଆର୍ଇସି ଅଧିଗ୍ରହଣରେ ଅତ୍ୟନ୍ତ ଆନନ୍ଦିତ। ଏହାଦ୍ୱାରା ସୂର୍ଯ୍ୟ ଦେବତାଙ୍କ ଅମାପ ଶକ୍ତିକୁ ସଂରକ୍ଷଣ କରିବାରେ ସହାୟକ ହେବ।
Perfectly suited to decentralized energy production, which in turn can promote decentralized socio-economic development. By investing in smart two-way grids, microgrids, efficient storage solutions, and smart meters, we can enable individuals, communities, and neighborhoods to become both consumers and producers of energy. These installations can be located close to demand. They have low maintenance requirements. Importantly, they have little environment impact and entail zero human displacement problems.
ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଆମେ ବାରମ୍ବାର କହୁ ସମୁଦ୍ର ଆଁ କରି ମାଡ଼ି ଆସୁଛି, ତା ଆଁରେ ଗାଁ ଗଣ୍ଡା ଗିଳି ପକାଉଛି। ସତରେ କ'ଣ ସମୁଦ୍ର ଆଁ କରି ମାଡ଼ି ଆସେ ନା ଏହା ଏକ କାଳ୍ପନିକ କଥା? ଆପଣଙ୍କୁ କେବଳ କଥାରେ କହିଦେଲେ ଆପଣ ବୁଝିପାରିବେନି। ଆପଣ ଦେଖିବାକୁ ଚାହିଁବେ କେମିତି ସମୁଦ୍ର ମାଡ଼ି ଆସେ। ଆଜି ଆମେ ତାହା ହିଁ ଆପଣମାନଙ୍କୁ ଦେଖାଇବୁ। ଆପଣଙ୍କୁ ନେଇଯିବୁ କେନ୍ଦ୍ରାପଡ଼ା। ଦିନେ ବଙ୍ଗୋପସାଗର ତଟବର୍ତ୍ତୀ ଏକ ଗାଁ ଥିଲା ସାତଭାୟା। ଗାଁର ବାଲି ପାହାଡ଼ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଶହ ଶହ ପର୍ଯ୍ୟଟକ ଆସୁଥିଲେ। ସାତଭାୟାର ପଞ୍ଚୁ ବରାହୀଙ୍କ ମନ୍ଦିର ଶୋଭା ଦ୍ୱିଗୁଣିତ ହେଉଥିଲା। ହେଲେ ଆଜି ସାତଭାୟାର ଶେଷ ସନ୍ତକ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଆଗାମୀ ପିଢ଼ି ପାଇଁ ସାତଭାୟା ପାଲଟିବାକୁ ଯାଉଛି ଇତିହାସ।
ସାତଭାୟା କିମ୍ବଦନ୍ତୀ କହେ ଯେ ଜଳପଥରେ ବଣିଜ ବେପାର କରୁଥିବା ସାଧବ ସାତଭାଇଙ୍କର ସ୍ମାରକୀ ସାତଟି ଗାଁ। ଛଅଟି ଗାଁ ହେଲା କାନପୁର, ଗହିରମଥା, ଗୋବିନ୍ଦପୁର, ମୋହନପୁର, ପରମାନନ୍ଦପୁର ଓ ବାଲିଓରା। ସପ୍ତମ ତଥା ଶେଷ ଗାଁ ହେଲା ସାତଭାୟା। ସମୟକ୍ରମେ ସମୁଦ୍ର ମାଡ଼ି ଆସିଲା। ପୁରୁଷ ପୁରୁଷ ଭିଟାମାଟି, ଘରଡିହ ସମୁଦ୍ର ଗର୍ଭରେ ଲୀନ ହୋଇଗଲା।
ଉଚ୍ଛନ୍ନ ହୋଇଗଲା ଜୀବନ ଓ ଜୀବିକା। ସମୁଦ୍ର ଗର୍ଭରେ ଲୀନ ହୋଇସାରିଛି 6ଟି ଗାଁ। ଏବେ କେବଳ ରହିଯାଇଛି ସାତଭାୟାର କିଛି ଅଂଶ। ଶେଷ ସ୍ମୃତି ଥିବା ମା ପଞ୍ଚୁବରାହୀ ମନ୍ଦିରକୁ ସମୁଦ୍ର ମଧ୍ୟ ତାର ଆଁ ଭିତରକୁ ଟାଣି ନେଉଛି, ଯାହା ସାତଭାୟାବାସୀଙ୍କୁ ବ୍ୟଥିତ କରୁଛି।
ବର୍ତ୍ତମାନ ଦେଖିବାକୁ ଗଲେ ସାତଭାୟାର ଭୌଗୋଳିକ ସ୍ଥିତି, ସାତଭାୟାର ମାନଚିତ୍ର ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଗଲା, ସମ୍ପୂର୍ଣ୍ଣ ଭାବରେ ମାନଚିତ୍ରରୁ ବାହାରକୁ ପଳେଇଗଲା ଭଳିକି ଲାଗୁଛି। କାରଣ ସାତଭାୟାରେ ଆଉ କିଛି ନାହିଁ। ଯାହା ଶେଷ ସନ୍ତକ ଥିଲା ମା ପଞ୍ଚୁବରାହୀଙ୍କର ମନ୍ଦିର, ସେ ବର୍ତ୍ତମାନ ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଯାଇଛି।
ସମୁଦ୍ର ଆମକୁ ଆମ ସେଟା ବାଦ କଲା, ଖାଇଗଲା ସବୁ, କିଛି ରଖିଲା ନା। ଆଚ୍ଛା, ଆମେ ବି କୌଣସି ଫସଲ, ଧାନ ଫସଲ କି ବାରି ଫସଲ ଆସ୍ତେ ଆସ୍ତେ ବିଲ ବାଡ଼ି ସମ୍ପୂର୍ଣ୍ଣ ନେଇ ପଳେଇଲା। ଛୋଟବେଳେ ବହୁତ ଶାନ୍ତିରେ ରହିଥିଲୁ, ସେ ଶାନ୍ତି ବି ଅନୁଭବ କରିହେବ ନା। ଅନୁଭବ ସବୁ ସମୁଦ୍ର ନେଇଗଲା। ଆକାଶ ମେଘ ଧଇଲା, ଆମ ଦେହ ଥରିଲା। ସେ ଲହଡ଼ିକି ଦେଖିକି ଆମ ପିଲା ଛୁଆ ବି କୁଣ୍ଡେଇକି ଧରିବେ ଆମକୁ ସବୁ।
ଦିନ ଥିଲା ବଙ୍ଗୋପସାଗର ତଟବର୍ତ୍ତୀ ଗାଁ ସାତଭାୟା ସମସ୍ତଙ୍କୁ ଆକର୍ଷିତ କରୁଥିଲା। ସାଗରର ନୀଳ ଜଳରାଶି, ପୂର୍ଣ୍ଣିମା ଓ ଅମାବାସ୍ୟାରେ ଢେଉ, ବିସ୍ତୃତ ବେଳାଭୂମିରେ ଜହ୍ନଆଲୁଅ କେତେ କବି ଓ ଭାବୁକଙ୍କୁ ବିମୋହିତ କରୁଥିଲା। ହେଲେ ଧୀରେ ଧୀରେ ପ୍ରକୃତି କଡ଼ ଲେଉଟାଇଲା। ଗ୍ଲୋବାଲ ୱାର୍ମିଂ ଯୋଗୁଁ ପରିବେଶ ଅସନ୍ତୁଳିତ ହେଲା। ସମୁଦ୍ରର ଜଳପତନ ବଢ଼ିଲା। ହୁ ହୁ ହୋଇ ମାଡ଼ି ଆସିଲା ସ୍ଥଳଭାଗ ଆଡ଼କୁ। ଯେଉଁମାନେ ସେଦିନ ସାତଭାୟାରେ ଥିଲେ ଓ ପାଖରୁ ଦେଖିଥିଲେ, ଆଜି ସେମାନେ କେବଳ ମନେ ପକାଉଛନ୍ତି।
ମୋ ଦେଖିବା ଭିତରେ ସାତଭାୟାରେ ମୁଁ ତ ସେତେବେଳକୁ ତ ତିନୋଟି ଗାଁ ଯାଇସାରିଥିଲା, କିନ୍ତୁ କାହ୍ନପୁର ଗାଁ ସମ୍ପୂର୍ଣ୍ଣ ଭାବରେ ଥିଲା ଏବଂ ଆମ ଆଖି ଆଗରେ କାହ୍ନପୁର ଗାଁ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ହେଇଗଲା। ଗୋଟେ ବି ବଡ଼ ଢେଉ ଆସିଲେ ଯେ ସେମାନଙ୍କର ଜୀବନ ଚାଲିଯିବ ଏ ଭୟ ଥିଲା। ଆଉ ଆମେ ତ ଜାଣିଛେ ପ୍ରତ୍ୟେକ ବର୍ଷ 5ଟି, 6ଟି, 7ଟି ଛୋଟ ବଡ଼ ସାଇକ୍ଲୋନିକ୍ ଷ୍ଟର୍ମ ଆସିବ। ତେଣୁ ସେ ଗୋଟେ ଦୁଇଟା ଷ୍ଟର୍ମରେ ମଧ୍ୟ ଆମେ ଯାଇଛୁ, ଆମେ ସ୍ଥିତି ଦେଖିଛୁ ଯେ ଲୋକମାନେ ପ୍ରକୃତରେ ସେଠି ରହିବା ଉପଯୋଗୀ ନଥିଲା।
କେନ୍ଦ୍ରାପଡ଼ାର ରାଜନଗରଠାରୁ ମହାକାଳପଡ଼ା ଓ ଦେବୀ ମୁହାଣଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳବାସୀଙ୍କ ପାଇଁ ଏହା ସତର୍କ ଘଣ୍ଟି। ଏଭଳି ଅବସ୍ଥା ଲାଗି ରହିଲେ ରାଜନଗର ବ୍ଲକ ବି ଦିନେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇପାରେ।
ଉପକୂଳ ଯେଉଁ ଢଙ୍ଗରେ ଖାଉଛି, ସମୁଦ୍ର ଖାଉଛି ଏବଂ ଜଳପତନ ବୃଦ୍ଧି ପାଉଛି ବିଶ୍ୱ ତାପନ ଯୋଗୁଁ, ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶା ପାଇଁ ଏବଂ ସମଗ୍ର ଉପକୂଳ ଅଞ୍ଚଳ ପାଇଁ ସତର୍କ ଘଣ୍ଟି। ଏନେଇ ପ୍ରଶାସନ ହେଉ ବା ସରକାର ହୁଅନ୍ତୁ, ବିଶେଷଜ୍ଞମାନେ ଚିନ୍ତା କରିବାର ସମୟ ଆସିଛି। କିଭଳି ଭାବରେ ଉପକୂଳ ସୁରକ୍ଷା କରାଯାଇପାରିବ ଏନେଇ ଚିନ୍ତା ନ କଲେ ଆଗାମୀ ଦିନରେ କେବଳ ପେଣ୍ଠ ନୁହେଁ, ସାତଭାୟା ନୁହେଁ, ପେଣ୍ଠ ନୁହେଁ, ସମଗ୍ର ରାଜନଗର ବ୍ଲକ ଏବଂ ଉପକୂଳ ଅଞ୍ଚଳ, କେବଳ ଏହି ବ୍ଲକ ନୁହେଁ, ସମଗ୍ର ଉପକୂଳ ଅଞ୍ଚଳ ଯେ ଅସୁରକ୍ଷିତ ହୋଇପଡ଼ିବ ଏଥିରେ ଦ୍ୱିଧା ନାହିଁ।
ସମତଳ ମୁହାଁ ସମୁଦ୍ରର ବାଟ ରୋକିବା ଏବେ ପ୍ରଶାସନ ପାଇଁ ଚିନ୍ତାର କାରଣ। ଏଥିପାଇଁ ନୂଆ ହେନ୍ତାଳବଣ ଓ ଝାଉଁ ଜଙ୍ଗଲ ସୃଷ୍ଟି ଦିଗରେ ଯୋଜନା ପ୍ରସ୍ତୁତ ହେଉଛି।
ସିର ଇରୋଜନ୍ ଯୋଗୁଁ ଲାଷ୍ଟ 50 ବର୍ଷ ଭିତରେ ପାଖାପାଖି 500 ମିଟର କିଲୋମିଟରଟେ ଏରିଆ ଖାଇଯାଇଛି ମଧ୍ୟ। ତ ଆମେ ଚେଷ୍ଟା କରୁଛୁ ତାକୁ ଷ୍ଟାବିଲାଇଜ୍ କରିବା ପାଇଁ ଥ୍ରୁ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍। ଯେଉଁଠି ନ ହେଇପାରିବ ମ୍ୟାଙ୍ଗ୍ରୋଭ୍, ସେଠି ଆମେ କାଜୁରିନା ଲଗେଇବୁ। କିନ୍ତୁ ଏଇଟା ବି ଅଲିଭ୍ ରିଡଲେ ନେଷ୍ଟିଂ ସାଇଟ୍ ଯେଉଁଟା ରହିଲା, ତାକୁ ମଧ୍ୟ ନଜର ବି ଦିଆଯିବ।
ହାତରୁ ଖସିଯାଇଛି ସାତଭାୟା ଅଞ୍ଚଳ। ସମୁଦ୍ର ଏବେ ଆଗକୁ ବଢ଼ୁଛି। ଯାହା ତ ଯାଇଛି ଯାଇଛି, ଏବେ ଯାହା ଅଛି ତାକୁ ସୁରକ୍ଷିତ ରଖିବା ଏବେ ପ୍ରାଥମିକତା। ସରକାର ଯେତେ ଶୀଘ୍ର ହେନ୍ତାଳବଣ ଓ ଝାଉଁ ଜଙ୍ଗଲ ସୃଷ୍ଟି ପାଇଁ ପଦକ୍ଷେପ ନେବେ, ସେତେ ଶୀଘ୍ର ସମୁଦ୍ରକୁ ରୋକିବା ପାଇଁ ଏକ ବିକଳ୍ପ ମିଳିଯିବ। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।